ମୋର ତ ପାଖରେ ବଡ଼ ଭାଇ ଜଣେ ଅଛନ୍ତି। ଭାଇ, ଖାଲି ମତେ ଏତିକି କହିବେ, ଯେତେବେଳେ ପ୍ରଥମେ ସଞ୍ଜ ବେଳେ ଆପଣ ଆସିଲେ, ଆମ ଏଇ ପବିତ୍ର ରଘୁନାଥପୁର ଗ୍ରାମର ଗ୍ରାମବାସୀ ବା ସରପା କମିଟି ଯୁବକ ଭାଇ ମହୋଦୟ ମାନେ କିଛି ଆପଣଙ୍କର ତ୍ରୁଟି କରିଛନ୍ତି କି?
ଆଜ୍ଞା, ମୁଁ ତ ସରପାର ଛୁଆ, ଆଉ ସରପା ଯଦି ଭୁଲ କଲେ ତାହେଲେ ତ ମୋର ତ ଭୁଲ ହେଇଗଲା ନା କି ନାହିଁ? ସରପାର ମୁଁ ଛୁଆ, ଏଣୁକରି ମୋ ପାଟିକି ଏଇଟା ଶୋଭା ନୁହେଁ। ଭାଇଙ୍କୁ ମୁଁ ପଚାରୁଛି, ଆପଣମାନଙ୍କର କ'ଣ ଅସୁବିଧା ହେଇଛି ନା ସୁବିଧା ଅଛି? ଏଇଟା ହେଉଛି
ନାହିଁ ଭାଇ ସାର୍, ଆମେ ଯେତେବେଳେ ସନ୍ଧ୍ୟା ସୁଦ୍ଧା ପହଞ୍ଚିଲୁ, କିଛି ଆମର ଭାଇମାନେ ଅସୁବିଧା କରିନାହାନ୍ତି। ଆମେ ସାର୍ ଗାଡ଼ିରେ ଉଠେଇନୁ, ଖାଇବାକୁ ଡାକିଦେଲେ। ଆମେ କହିଲୁ ସାର୍ ଟିକେ ଜୋର ଆଡ଼ୁ ଆସୁ ହବ। ମୁଁ ଜାଣିଛି ଆଜ୍ଞା, ହିନ୍ଦୋଳ ଆମ ଏଇଥର ବି ଏଇ ପେଣ୍ଡାଲରେ ତିନିଥର ଖଣ୍ଡେ ନାଚିଛି। ଆମର ତ ଏଠି ପାଖାପାଖି ଷ୍ଟାର୍ଟ ହୋଇଲା ନାଚ। ମୁଁ ଜାଣିଛି ଆମର ହିନ୍ଦୋଳ ପଟ ନାଚିଲେ ଆଜିକାଲି ସାର୍ ଆଜ୍ଞା ସଂଘର ନିୟମ, ନହେଲେ ଆଜ୍ଞା ଆମେ ବଙ୍ଗୁରୁପାରେ କଣ ଏଠି ଆମେ ଆଜ୍ଞା ଦିନ 9ଟା ପର୍ଯ୍ୟନ୍ତ ନାଚ ଆଗ ସବୁ ଛାଡ଼ି ଦେଇଛି।
ନାଇଁ ନାଇଁ, ହିନ୍ଦୋଳ ପଟ ବୋଲି 7ଟା ଯାକେ ନାଚିଲନି, ଅନୁଗୁଳ ପଟ ହେଇଥିଲେ 6:30 ବେଳକୁ କେତେବେଳକୁ ଘରକୁ ଯାଇତ କି ନାଇଁ?
ନାଇଁ ଆଜ୍ଞା, ମୁଁ ଆଗ କଥାଟା କହୁଛି, ଏଇ ପେଣ୍ଡାଲ ଆମେ 8ଟା 9ଟା ବଙ୍ଗୁରୁପାଳ କେତେବେଳେ ନାଚିଛି।
ହଉ, ଖାଲି ମତେ ଏତିକି କୁହ, ଆମେ କିଛି ତ ଆପଣଙ୍କର ତ୍ରୁଟି କଲୁ କି?
କିଛି ନାହିଁ, କିଛି ନାହିଁ, ସବୁ ଠିକ ଚାଲିଥିଲା।
ବାସ୍, ଯାହା ହଉ, ମୁଁ ଖାଲି କମିଟି ଭାଇମାନଙ୍କୁ ଏତିକି ନିବେଦନ ରଖିବି ଯେ ତାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି କୋଟି ଦଣ୍ଡବତ ଆଜ୍ଞା ମୋର। ମୁଁ ଏଇ ହିନ୍ଦୋଳ ମାଟିର ପୁଅ, ଏଇ ହିନ୍ଦୋଳ ମାଟିର ଗୌରବ ଆଜ୍ଞା। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଜଣେ କଳାକାର ଥିଲି, ଭାଇମାନେ ଜାଣିଛନ୍ତି, ଏମାନଙ୍କ ସାଥିରେ ମୁଁ ବାଦ କରିଛି ଅନେକ, କିନ୍ତୁ ହେଲେ ଏମାନେ ବର୍ତ୍ତମାନ ପାଇଁ ନାଚୁଆ, ମୁଁ ଜଣେ ବିଚାରକ। ଭାଗ୍ୟ କାହାକୁ କୁଆଡ଼େ ନବ କିଛି ଠିକ ନାହିଁ। ତେଣୁ ଯଦି ମୁଁ ଏ ବିଚାର କରୁଥିବା ସମୟରେ ଯଦି କିଛି ତ୍ରୁଟି କରିଥାଏ, ଆପଣମାନେ ମତେ କ୍ଷମା ଦେବେ। କାହିଁକି ନା ଯଦି ବି ମୋର କିଛି ତ୍ରୁଟି ଥାଏ, ଆପଣମାନେ ମତେ କ୍ଷମା ଦେବେ। ଖାଲି ବଡ଼ ଭାଇ ଏତିକି କୁହନ୍ତୁ, ମୁଁ ଏ ଯୋଉ ମଞ୍ଚ ପରିଚାଳନା କଲି ଦୁଇ ଦଳ ଯାକର କଳାକାରକୁ ନେଇ, ଆପଣଙ୍କୁ ଯେତିକି ବା ସୁଆଙ୍ଗ ହେଇଛି, କିଛି ତ୍ରୁଟି ରହିଲା ନା କିଛି ମଞ୍ଚ ଭଳିଆ ହେଇଛି, ଖାଲି ଏତିକି ମତେ କୁହନ୍ତୁ।
ଏଇ ବହୁତ ଭଲ ନାଚ ହେଲା। ଉଭୟ ଦଣ୍ଡ ସହିତ ଆମର ସରପା ନା ହେଲେ ବି ସିଏ ବି ଆମର ପାଖରେ ବହୁତ ପେଣ୍ଡାଲ ପ୍ରଦୀପ ବାବୁ ନାଚିଛନ୍ତି। ଏ ଭାଇ ବି ଆମର ତିଳପଙ୍ଗା ଯେବେଠୁ ଥିଲା ସେବେଠୁ, କଇଛୁଆଳ ତିଳପଙ୍ଗା ସେବେଠୁ ଆମର ଏ ଭାଇ ନାଚିଛନ୍ତି। ଏ ପେଣ୍ଡାଲ ବହି ତ ବହୁତ ପୁରାତନ ପେଣ୍ଡାଲ, 27 ବର୍ଷ ଧରି ଦୀର୍ଘ, ତା ଭିତରେ ବୋଧେ 2-3 ବର୍ଷ ନାଚ ହେଇନଥିବ କରୋନା ଟାଇମରେ, ନହେଲେ ଦୀର୍ଘ 20ରୁ 22 ବର୍ଷ କଣ୍ଟିନ୍ୟୁ ନାଚ ହେଇଛି। ନାଚ କେବେ ବନ୍ଦ ହେଇନି, ବହୁତ ଉଚ୍ଚ କୋଟିର ନାଚ ହେଇଛି। ଆମର ଇଚ୍ଛା ଥିଲା ଯାହାକି କେଳା କେଳଣ ହେଇପାରିଲାନି, କିନ୍ତୁ ପତର ସ୍ୱର ମୋର ଇଚ୍ଛା ଥିଲା, କାରଣ ପତର ସ୍ୱର ଯେଉଁ ମାଧୁର୍ଯ୍ୟ ଗୀତ ସେଟା ମାନେ ବହୁତ ଅତି ପସନ୍ଦ ଗୀତ, କିନ୍ତୁ ଯାହା ସମୟ ସାପେକ୍ଷ ହେଇପାରିଲାନି। ଉଭୟ ମାନେ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ଉଚ୍ଚ କୋଟିର ନାଚ କରିଛନ୍ତି, କିଛି କାହାର କମ୍ ବେଶୀ ହେଇଥିବ, କିନ୍ତୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦିଲୁ ବାବୁ। ଯାଉ ଆମ କଥା ରଖି, ସୁଦାମ କଥା ରଖି ଆପଣ ଆସି ଆମ ପାଖରେ ପହଞ୍ଚନ୍ତି। ଉଭୟ ଆପଣଙ୍କ ସାଙ୍ଗରେ ଜଣେ ଭାଇ ବି ଆସିଛନ୍ତି, ରାତି ସାରା ବସି ଠିକ ଭାବରେ ପରିଚାଳନା କରିଛନ୍ତି। ପରିଚାଳନା କୌଣସି ତ୍ରୁଟି ହୋଇନି। କୋଉଠି ପ୍ରଶ୍ନ ଆଜିକାଲି ସବୁ କଳାକାର ଯୋଉ କୋଶ୍ଚିନ୍ ଯୁକ୍ତିତର୍କ କରୁଛନ୍ତି, ଯୁକ୍ତିତର୍କ କରିବା କଥା ନୁହେଁ। ଯିଏ ଜଜ୍ ପେଣ୍ଡାଲରେ ବସିଛି ଯାହା ଜାଣିଥାଉ, ସିଏ ଯେମିତି ଏପଟେ ଆମର ଯେ ତରେଇ ବାହାରୁଛି ସବୁ, ଯେ ମୁଁ ମଣିଷ ମରିବା ପର୍ଯ୍ୟନ୍ତ ଶିକ୍ଷା ଦରକାର। ଯିଏ କୁହେ ଯେ ମୁଁ ବେଶୀ ଜାଣିଛି, ମୋଠୁ ବେଶୀ କେହି ଜାଣି, ତାଠୁ ମୂର୍ଖାମି। ମୋ ନୀତିରେ ମୁଁ ଯେତିକି ଜାଣିବାରେ, ଯେତିକି ଅନୁଷ୍ଠାନରେ ଯାଇ ମିଶିଲିଣି, ତାଠୁ ମୂର୍ଖାମି କେହି ନାହାନ୍ତି। ତେଣୁ ମଣିଷ ମରିବା ପର୍ଯ୍ୟନ୍ତ ଶିକ୍ଷା, ପାଠ ପଢ଼ାଟା ସବୁବେଳେ ରହିଛି। ତେଣୁ ତାଙ୍କର ଅବିକା ବୟସ ସିଆରୁ ଶିଖିବା ଦରକାର। ଏମାନେ କହିବା ଯେ ଉଚ୍ଚ ସେମିତି କିଛି ଭୁଲଭାଲ ହେଇନି, ଉଚ୍ଚ ଗୋଟେ ପ୍ରାୟ ହେଇଛି, ଭଲ ହେଇଛି। ଆପଣ ବି ବହୁତ ସହଯୋଗ କରିଛନ୍ତି, ନାଚ ବି ପ୍ରଶ୍ନ ଉତ୍ତର ମଜା ମଜା କଥା ହେଇ ସବୁ ହେଇଛି, ଖୁସି ବାସିରେ ନାଚ ହେଲା, ଏଇଟା ଆମ ପାଇଁ ବହୁତ ବଡ଼ ଗର୍ବ। ଧନ୍ୟବାଦ।
ସାର୍, କଳାକାର ମନରେ ଆଜ୍ଞା ବହୁତ ମାନେ ଗର୍ବ କରନ୍ତି, କାରଣ ଜଜ ମାନଙ୍କୁ ବି ସମ୍ମାନ ନାହିଁ। ପ୍ରାୟ କଳାକାରକୁ ମୁଁ ଦେଖେ ଆଜ୍ଞା, ଜଜ ମାନଙ୍କର ବି ସମ୍ମାନ ନାହିଁ।
ହଉ, ଏ ପୁଅ ଟିକେ ଟିକେ ରୁହ। ସିଲୁ ବାବୁ ଜାଣିଛନ୍ତି ମୋ କଥା, ହେଲା, ସେ କିଛି କହିବାକୁ ପଡିବନି, କାହିଁକି ନା ସେ ଏଇ ମାଟିର ଯାହା କହିବି ପୁଅ। ବଡ ଭାଇ ତମର ବି ମଧ୍ୟ ଏଇ ପାଖାପାଖିର ପୁଅ। ହଉ, ଯାହା ହଉ, ସଭା ପରିଶେଷରେ ଖାଲି ଗୋଟିଏ ଠାକୁରାଣୀ ମାଙ୍କୁ ଆଣିବା, ବୁଝିଲ ନାହିଁ? କହିଲେ ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେଇ ମା ମହାଲକ୍ଷ୍ମୀ ପବିତ୍ର ସରପା ଗ୍ରାମର ଏଇ ରଘୁନାଥପୁରର ଏଇ କମିଟି ଭାଇମାନଙ୍କର ବହୁ ଦୂର ଦୂରାନ୍ତରୁ ଛୁଟି ଆସିଥିବା ମୋର କଳା ପ୍ରେମୀ ବନ୍ଧୁବର୍ଗ ମାନଙ୍କର, ଦୁଇ ଦଳର କଳାକାର ମାନଙ୍କ, ଦୁଇ ଦଳ କଳାକାର ମାନଙ୍କୁ ସାହାଯ୍ୟ କରୁଥିବା ବାଇକ ଏବଂ ଲାଇଟ୍, ଗାଡ଼ି ଘୋଡ଼ା ଯେତେ ସବୁ ଚଲେ ପଥରେ କୁସୁମିତ ବରସତୁ ମା, ମୋର ମା ମାନଙ୍କର, ମୋର ବାବୁ ମାନଙ୍କର, ବହୁ ଦୂର ଦୂରାନ୍ତର ପଥ ଶ୍ରମ କରି ଆସିଥିବା ଆମର କଳାକାର ଭାଇମାନଙ୍କର, ଏ ଦେଶର, ଏ ରାଜ୍ୟର ସଭା ପରିଷଦର ଏଇ ଜାତି ବର୍ଣ୍ଣ ନିବିଡ଼ ଏଇ ସରପା ଗ୍ରାମର ସମସ୍ତଙ୍କର ଚଲା ପଥରେ କୁସୁମିତ ବରସତୁ ମା ମହାଲକ୍ଷ୍ମୀ। ବୋଲାନ ଦେଖ ଏହିପରି ଲୀଳା ଲାଗିଥାଉ। ବୋଲାନ ଦେଖ।
ଆମ ଗାଁ ତରଫରୁ ସାହି ତରଫରୁ ସମସ୍ତଙ୍କୁ ବହୁତ ବହୁତ, ଯେଉଁମାନେ ବାହାରୁ ଆସିଛନ୍ତି ବା ଆମର ଏଇଠି ଯେଉଁମାନେ ଅଛନ୍ତି ସହଯୋଗ କରି ନାଚକୁ ଉପଭୋଗ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।